ତ ବହୁତ ହାରିଲୁ, ଆଜି ଏଲ୍ଏସ୍ଜି ହାରିବ ଆମଠାରୁ। ତ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ରିଷଭ ପନ୍ତ ପାଇଁ ଆଜି ଦୁଇଟା ରାସ୍ତା: ହରାଅ, ନହେଲେ ହାରିକି ନକ୍ଆଉଟ୍ ହେବାର ଅପେକ୍ଷା କର। କ'ଣ ପାଇଁ ନା ଦିଲ୍ଲୀ କ୍ୟାପିଟାଲ୍ସ 10 ନମ୍ବରରେ ଅଛି ଶେଷରେ ପଏଣ୍ଟସ୍ ଟେବୁଲରେ। ଚାରିଟା ମ୍ୟାଚ୍ ହାରିଗଲାଣି ଦିଲ୍ଲୀ କ୍ୟାପିଟାଲ୍ସ ମୋଟ ପାଞ୍ଚଟା ମ୍ୟାଚ୍ରୁ। ତ ବିପକ୍ଷ ଏଲ୍ଏସ୍ଜି ଦଳ ସେଇଭଳିଆ 3 ନମ୍ବରରେ ଅଛି। ଆଜି ମ୍ୟାଚ୍ ନମ୍ବର 26ରେ ଏଲ୍ଏସ୍ଜି ଆଉ ଡିସି ମୁହାଁମୁହିଁ ହେବେ, ସେଇଟା ବି ଇକାନା ଷ୍ଟାଡିୟମରେ, ଏଲ୍ଏସ୍ଜିର ହୋମ୍ ଗ୍ରାଉଣ୍ଡରେ। ଏଲ୍ଏସ୍ଜି ଯେତେବେଳେ ପ୍ରଥମେ ବ୍ୟାଟିଂ କରି 160 ପ୍ଲସ୍ କରୁଛି, ଗତ 13 ମ୍ୟାଚ୍ରେ ଅପରାଜିତ ରହୁଛି। ଏଣିକି 160 ପ୍ଲସ୍କୁ ଡିଫେଣ୍ଡ କରିବା ଆରାମସେ ଆସୁଛି ଏଲ୍ଏସ୍ଜିକୁ। ଏଲ୍ଏସ୍ଜି ଦଳ କେଏଲ୍ ରାହୁଲଙ୍କ ଅଧୀନରେ ଆଜିର ମ୍ୟାଚ୍ ଜିତିକି ଦ୍ୱିତୀୟ ନମ୍ବରକୁ ଆସିବାକୁ ଚେଷ୍ଟା କରିବ ପଏଣ୍ଟସ୍ ଟେବୁଲରେ। ଏଲ୍ଏସ୍ଜି ସମୁଦାୟ ତିନିଟା ମ୍ୟାଚ୍ ଖେଳିଛି ଡିସି ବିପକ୍ଷରେ ଆଉ ତିନିଟାରେ ବିଜୟ ହାସଲ କରିଛି ଆଜି ପର୍ଯ୍ୟନ୍ତ ଆଇପିଏଲ୍ ଇତିହାସରେ। ଗତ ମ୍ୟାଚ୍ରେ ଏଲ୍ଏସ୍ଜି ବୋଲର ୟଶ ଠାକୁର ନେଇଥିଲେ ପାଞ୍ଚଟା ୱିକେଟ୍ ଜିଟି ବିପକ୍ଷରେ ଆଉ ଏଲ୍ଏସ୍ଜିକୁ ଜିତାଇଥିଲେ। ସ୍ପିଡ୍ ଗନ୍ ମୟଙ୍କ ଯାଦବ ଇଞ୍ଜୁର୍ଡ ହୋଇଯାଇଛନ୍ତି ଏଲ୍ଏସ୍ଜିର। ଆଉ ସେହିଭଳି ଡିସି ପାଇଁ ମୁସ୍କିଲ ହେବ ମାର୍କସ୍ ଷ୍ଟୋଇନିସ୍, କ୍ୱିଣ୍ଟନ୍ ଡିକକ୍ ଆଉ ନିକୋଲସ୍ ପୁରାନଙ୍କ ତିଗଡ଼ିକୁ ରୋକିବା ପାଇଁ। ଭୟଙ୍କର ଫର୍ମରେ ଅଛନ୍ତି ଏହି ତିନି ବ୍ୟାଟର। ତାପରେ ସ୍ପିନର ରବି ବିଷ୍ଣୋଇ ଆଉ କୃଣାଲ ପାଣ୍ଡ୍ୟା ମଧ୍ୟ କାରିଗର ସାବ୍ୟସ୍ତ ହେଉଛନ୍ତି ଇକାନା ପିଚ୍ରେ। ତ ଡିସିର ବୋଲର୍ସମାନେ ଆରମ୍ଭରୁ କାରିଗର ସାବ୍ୟସ୍ତ ହେଉଛନ୍ତି, କିନ୍ତୁ ଶେଷ ଆଡ଼େ ମହଙ୍ଗା ପଡ଼ୁଛନ୍ତି। ଗତ ମ୍ୟାଚ୍ରେ ଡିସି ବୋଲର ହେନରିକ୍ ନର୍ଖିଆକୁ 32 ରନ୍ ମାରିଥିଲେ ଶେଷ ଓଭରରେ ଏମ୍ଆଇ ଅଲରାଉଣ୍ଡର ରୋମାରିଓ ସେଫର୍ଡ। ଡିସିର ଟ୍ରିଷ୍ଟନ୍ ଷ୍ଟବ୍ସକୁ ଛାଡ଼ିଦେଲେ ଅନ୍ୟ ବ୍ୟାଟର୍ସମାନେ ଆଉ କିଏ ଫର୍ମରେ ନାହାନ୍ତି। ଗତ ମ୍ୟାଚ୍ରେ ଟ୍ରିଷ୍ଟନ୍ ଷ୍ଟବ୍ସ 25 ବଲ୍ରେ 71 ରନ୍ ମାରିଥିଲେ। ତ ଡିସିକୁ ମ୍ୟାଚ୍ ଜିତାଇବାରେ ସାହାଯ୍ୟ କରାଉଥିଲେ, କିନ୍ତୁ କେହି ତାଙ୍କୁ ସାଥ ଦେଲେ ନାହିଁ, ଯାହାଫଳରେ ଏମ୍ଆଇ ବିପକ୍ଷରେ ହାରିଗଲା 29 ରନ୍ରେ ମ୍ୟାଚ୍ଟି ଡିସି ଦଳ। ଦର୍ଶକ ବନ୍ଧୁମାନେ, ଡିସି ଦଳରେ ରିଷଭ ପନ୍ତ, ଅକ୍ଷର ପଟେଲ, ମିଚେଲ ମାର୍ଶ ଆଉ ଡାଭିଡ୍ ୱାର୍ନରଙ୍କ ବ୍ୟାଟିଂ ଫର୍ମ ଆସିବା ନିହାତି ଦରକାର, ନହେଲେ ଡିସି ଏମିତି ହିଁ ହାରୁଥିବ। ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଜିତିବ ଆଜିର ମ୍ୟାଚ୍, ଡିସି ନା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍? ନିଶ୍ଚିତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।